ସନାତନ ଧର୍ମରେ ନଦୀକୁ ଦେବୀଙ୍କ ସ୍ୱରୂପ ମାନାଯାଏ। ଏହି ନଦୀରେ ମୋକ୍ଷଦାୟିନୀ ମା ଗଙ୍ଗାଙ୍କର ବିଶେଷ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଗଙ୍ଗାରେ ସ୍ନାନ କଲେ ସବୁ ପାପ ଧୋଇ ହୋଇଥାଏ। ଏଥିପାଇଁ ବିଶେଷ ଭାବରେ ଗଙ୍ଗାରେ ସ୍ନାନ ପାଇଁ ଭିଡ଼ ଲାଗିଥାଏ। କୁହାଯାଏ ଯେ ଗଙ୍ଗାରେ ସ୍ନାନ କଲେ ଶାରୀରିକ ଓ ମାନସିକ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ କରିବା ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ମାନାଯାଏ। ଏହି ଦିନ ଗଙ୍ଗା ସ୍ନାନ କଲେ ସବୁ ପାପ ଧୋଇ ହୋଇଥାଏ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ କରିବାର କେତୋଟି ନିୟମ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଆସନ୍ତୁ ଜାଣିବା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେକୌଣସି ପବିତ୍ର ନଦୀରେ ସ୍ନାନ କଲେ ଲୋକଙ୍କୁ ପାପରୁ ମୁକ୍ତି ମିଳିଥାଏ, ସାଥିରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ଦିନ ଗଙ୍ଗା ତଟରେ ଭଗବାନ ଶିବଙ୍କ ଅଭିଷେକ କଲେ ଶୁଭ ମାନାଯାଏ। ଯେଉଁମାନେ ଆର୍ଥିକ ସ୍ଥିତି ଦେଇ ଗତି କରୁଛନ୍ତି, ସେମାନେ ଏଥିରୁ ମୁକ୍ତି ପାଇବାକୁ ହେଲେ ଚନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରିବା ଉଚିତ। ପୂଜାର୍ଚ୍ଚନା ସମୟରେ ଚନ୍ଦ୍ର ଦେବତାଙ୍କୁ ମିଶ୍ରି ଓ କ୍ଷୀରି ଭୋଗ ଲଗାଯାଏ। ଏହି ଦିନ ଦୀପଦାନ କଲେ ଜୀବନର ଛାୟା ଅନ୍ଧକାର ଦୂର ହୋଇଥାଏ। ଯଦି ଆପଣ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଗରିବ ଓ ବୃଦ୍ଧ ବୃଦ୍ଧାଙ୍କୁ ଭୋଜନ ଦାନ କରନ୍ତୁ। ଚାଲନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ କରିବା ଅନୁଚିତ। ଗଙ୍ଗାରେ ଗାଧୋଇବା ସମୟରେ ନିଜ ଶରୀରର ମଇଳାକୁ ସେଥିରେ ଧୋଇବା ଅନୁଚିତ। ଏଥିସହିତ ସାବୁନ ଓ ସାମ୍ପୁର ବ୍ୟବହାର ଭୁଲରେ ବି କରିବା ଉଚିତ ନୁହେଁ। ଗଙ୍ଗାରେ ଗାଧୋଇବା ପରେ ଶରୀରର ପାଣିକୁ ପୋଛିବା ଉଚିତ ନୁହେଁ। ଗଙ୍ଗାରେ ଗାଧୋଇବା ସମୟରେ ମଳତ୍ୟାଗ କରିବା ଅନୁଚିତ। ଏମିତି କାମ କଲେ ପାପର ଭାଗିଦାରୀ ନିଜେ ହେବେ। ଗଙ୍ଗାରେ ପୋଷାକ ଧୋଇବା ମଧ୍ୟ ପାପ ହୋଇଥାଏ। ଏହି ଦିନ ଗାଧୋଇବା ସମୟରେ ମାଳା, ଅଳିଆ ଆବର୍ଜନା ପକାଇବା ଉଚିତ ନୁହେଁ। ଏମିତି କଲେ ନିଜେ ପାପର ଭାଗିଦାରୀ ନିଜେ ହେବେ। ଯଦି ଆପଣ ବି କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ କରିବାକୁ ଯାଉଛନ୍ତି, ତାହେଲେ ଏହି ନିୟମକୁ ନିଶ୍ଚୟ ପାଳନ କରନ୍ତୁ। ଦେଖିବେ, ଭଗବାନ ନିଶ୍ଚୟ ଆପଣଙ୍କ ମଙ୍ଗଳ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏବଂ ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।